ଏହି ଭିଡ଼ିଓଟିରୁ ଆମେ ଜାଣିବାକୁ ପାଇବା ଦେବଶିଳ୍ପୀ ବିଶ୍ୱକର୍ମା କାହିଁକି ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଥିଲେ, କାହା ଅଭିଶାପରୁ ସେ ମର୍ତ୍ତ୍ୟଲୋକରେ ମନୁଷ୍ୟ ରୂପରେ ଜନ୍ମ ଲାଭ କରିଥିଲେ। ତ ବହୁ ପୁରାଣ ବର୍ଣ୍ଣନାରୁ ଜଣାଯାଏ ଯେ ଏକଦା ଘୃତାଚୀ ବେଶଭୂଷା ହୋଇ ପୁଷ୍କର ତୀର୍ଥକୁ କାମଦେବଙ୍କ ନିକଟକୁ ଯାଉଥିଲେ। ସେହି ସମୟରେ ବିଶ୍ୱକର୍ମା ସୂର୍ଯ୍ୟାଲୋକରୁ ଫେରୁଥିବା ବେଳେ ଘୃତାଚୀ ସହିତ ଭେଟ ହୋଇଗଲା। ଘୃତାଚୀର ରୂପ ସୌନ୍ଦର୍ଯ୍ୟରେ ମୋହିତ ହୋଇ ବିଶ୍ୱକର୍ମା ଘୃତାଚୀ ସହିତ ତାଙ୍କର ଶୃଙ୍ଗାର କାମନା କଲେ। ଘୃତାଚୀ ବିଶ୍ୱକର୍ମାଙ୍କୁ କହିଲେ, ସ୍ୱର୍ଗପୁରୀର ନିୟମ ଅନୁସାରେ ଆମେ ଦେବବେଶ୍ୟାମାନେ ଯେଉଁଦିନ ଯାହାଙ୍କ ପାଖକୁ ଯାଉ, ସେହି ଦିନଟି ତାଙ୍କ ସହିତ ପତ୍ନୀ ରୂପରେ ଶୃଙ୍ଗାର କରୁ। ମୁଁ ଆଜି କାମଦେବଙ୍କ ନିକଟକୁ ଯାଉଛି, ତେଣୁ ଆଜି ଦିନ ଆମେ ଦୁହେଁ ପତି ଓ ପତ୍ନୀ। ଆଉ ମଧ୍ୟ କାମଦେବ ହେଉଛନ୍ତି ତୁମର ଶିକ୍ଷାଗୁରୁ, ତେଣୁ ମୁଁ ତୁମର ଗୁରୁପତ୍ନୀ ରୂପରେ ପୂଜ୍ୟା। ଗୁରୁପତ୍ନୀ ହରଣ କରିବା ମହାପାପ। ତେଣୁ ଆଜି ଦିନକ ପାଇଁ ତୁମେ ମୋ ପ୍ରତି ଆସକ୍ତ ହେବା ଉଚିତ ନୁହେଁ। ତୁମେ ଯଦି ଚାହିଁବ, ମୁଁ ଆଉ ଦିନେ ତୁମ ପାଖକୁ ଯିବି ଏବଂ ତୁମ ସହିତ ପତ୍ନୀ ରୂପରେ ରମଣ କରିବି, କିନ୍ତୁ ଆଜି ସମ୍ଭବ ନୁହେଁ। ଘୃତାଚୀର ପ୍ରତ୍ୟାଖ୍ୟାନରେ ବିଶ୍ୱକର୍ମା କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେଲେ। କହିଲେ, ତୁ ମର୍ତ୍ତ୍ୟଲୋକରେ ଯାଇ ଶୂଦ୍ର ବଂଶରେ ଜନ୍ମ ହେବୁ। ଘୃତାଚୀ ମଧ୍ୟ ବିଶ୍ୱକର୍ମାଙ୍କୁ ପ୍ରତି ଅଭିଶାପ ଦେଇ କହିଲେ, ତୁମେ ଦେବଲୋକର ନୀତି ନିୟମ ଭାଙ୍ଗି ଗୁରୁପତ୍ନୀ ହରଣ କରିବା ଅଭିଳାଷ ପୋଷଣ କରୁଥିବାରୁ ତୁମେ ମର୍ତ୍ତ୍ୟଲୋକରେ ଜନ୍ମ ନେବ। ଗୁରୁପତ୍ନୀ ହରଣ କରିବା ଅଭିଳାଷ ପୋଷଣ କରୁଥିବାରୁ ତୁମେ ଆଜିଠାରୁ ସ୍ୱର୍ଗଲୋକ ଛାଡ଼ି ମର୍ତ୍ତ୍ୟଲୋକରେ ଜନ୍ମ ହୁଅ। ଏପରି ଅଭିଶାପ କଥା ବ୍ରହ୍ମାଙ୍କୁ ଜଣାଇଲେ। ବ୍ରହ୍ମା କହିଲେ, ଘୃତାଚୀ ହେଲେ ମଧ୍ୟ ସତୀ ଓ ପତିବ୍ରତା ନାରୀର ଗୌରବ ଲାଭ କରିଛନ୍ତି, ତେଣୁ ତାର ଅଭିଶାପ କେବେ ବ୍ୟର୍ଥ ହେବ ନାହିଁ। ତେଣୁ ତୁମେ ମର୍ତ୍ତ୍ୟଲୋକରେ ବ୍ରାହ୍ମଣ କୂଳରେ ଜନ୍ମ ହେବ। ତୁମ ଦୁହିଁଙ୍କର ମିଳନ ହେଲେ ଘୃତାଚୀର ଅଭିଶାପରୁ ମୁକ୍ତି ପାଇବ। ପରେ ବିଶ୍ୱକର୍ମା ମର୍ତ୍ତ୍ୟଲୋକରେ ବ୍ରାହ୍ମଣ କୂଳରେ ଜନ୍ମ ନେଲେ। ସେ ଶିଳ୍ପୀ ଶାସ୍ତ୍ରରେ ପାରଙ୍ଗମ ଥିବାରୁ ତାଙ୍କର ଜନ୍ମଦିନଟିକୁ ବିଶ୍ୱକର୍ମା ପୂଜା ରୂପରେ ଲୋକେ ପାଳନ କଲେ।